Hello my YouTube family, welcome our to my channel ପଟାଳା ବ୍ଲଗ୍। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଦେଖନ୍ତୁ ନା, ଆମ ପୁତୁରା ଆସିଛି ଆଉ ମୋର ଯେତେ ସବୁ ଟେଡ଼ି, ଢେର ସାରା ଟେଡ଼ି, ସେସବୁ ଖେଳୁଛି। ହଁ, ପୁତୁରା ଆସିଛି ମାନେ କିଛି ଗୋଟେ ସ୍ପେଶାଲ୍ ହେବ ନା। ଆଉ କ'ଣ ବନେଇବି, କ'ଣ ବନେଇବି? ଛୋଟ ପିଲାଟା, ତାହା ପାଇଁ ଭାତରେ ପିଠା ବନେଇକି ଦେବା ନା କ'ଣ କହୁଛନ୍ତି ସାଙ୍ଗମାନେ? ସୋ ରେଡ଼ି। ପିଠା ବନେଇବା ଆଗରୁ ତାଙ୍କ ସହିତ ଆଉ ଟିକେ କଥା ହେଇଯିବା, କେତେ କି କଥା କହୁଛି। ଏଇଟା କୁକୁରଟା। ଡଗ କହିଲେ କ'ଣ? ଏଇଟା ଡଗଟା। କେତେ ଗେଲ କରୁଛି ତା ପୁଅକୁ। ଏତେ ଟିକେ ଛୋଟ ଛୁଆ ତାର କେତେ। ହଁ, ମିଆଉ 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 ମିଆଉ। ଟୋପି ପିନ୍ଧିବ ନାହିଁ, ଝିଅକୁ ପିନ୍ଧେଇ ଦେ। ଝିଅକୁ ଆନା, ପିନ୍ଧେଇ ଦେ, ଆଣ ଝିଅକୁ। ମୁଁ ପ୍ରଥମେ ବାହାରିଲି ପିଠା ବନେଇବା ପାଇଁ। ଯେହେତୁ ପିଠା ବନାବ, ଅରୁଆ ଚାଉଳ ଆଗରୁ ବତୁରାଇ ଦେଇଥିଲି। ସୋ ଅରୁଆ ଚାଉଳକୁ ନେଇ ଆସିଲି ଗ୍ରାଇଣ୍ଡର କରିବା ପାଇଁ, କାଞ୍ଚିରେ ଢାଳିଦେଲି। ବର୍ତ୍ତମାନ ନେଇ ଆସିଲି ଗ୍ରାଇଣ୍ଡରକୁ, ଗ୍ରାଇଣ୍ଡରରେ ଥୋଇଦେବା। ବର୍ତ୍ତମାନ ଥୋଇଦେଲି, ଆପଣମାନେ ଦେଖିପାରୁଥିବେ। ସୋ ଫାଇନାଲି ଗ୍ରାଇଣ୍ଡରଟି ଓପନ୍ କରିଦେବି, ମାନେ ଚଲେଇଦେଲି। ଆପଣ ଚାଲିଲା ଗ୍ରାଇଣ୍ଡର ମୋର। ଦେନ୍ ଆପଣ ଫୋକସ୍ କରୁଛନ୍ତି କି କେମିତି କ'ଣ କରୁଛି? ସୋ ମୁଁ ରାତି ଥିଲା ନା, ସେଥିପାଇଁ ଶିଳରେ ବାଟି ପାରିଲି ନାହିଁ। ଆଉ ଶିଳରେ ବାଟିକି ଦେଲେ ନା ଆହୁରି ଟେଷ୍ଟ ଲାଗିଥାଏ ପିଠାଟା। ତ ସେଥିପାଇଁ ମୁଁ ଶିଳରେ ବାଟି ପାରିଲି ନାହିଁ, ଯେହେତୁ ରାତି ଥିଲା। ବର୍ତ୍ତମାନ ମୁଁ ନେଇକି ଆସିଲି, ଚେକ୍ କରିଦେଲି, ତାପରେ ଦେବି ଢାଳି। ବର୍ତ୍ତମାନ ଏମିତି ପିଠା ହେଇଗଲା ଆମର ରେଡ଼ି। ବର୍ତ୍ତମାନ ଯେହେତୁ ଭାତରେ ଉଷୁନା ଭାତ ପିଠା, ସେଥିଲାଗି ତ ଭାତକୁ ବର୍ତ୍ତମାନ ରେଡ଼ି କରିଦେବା। ଦେଖନ୍ତୁ ଭାତ, ଆସନ୍ତୁ ଦେଖିବା ଭାତକୁ। ଆମର ଉଷୁନା ଭାତ ଏଥିରେ ଦେଇଦେଲି ଢେର ଢେର, ଟିକେ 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 କରି, ଆଞ୍ଚଳା ଆଞ୍ଚଳା କରିକି ପୁରା ଢେର ସାରା ଦେଇଦେଲି। ଦେଇକି ବର୍ତ୍ତମାନ ଢାଙ୍କୁଣୀକି ଘୋଡ଼େଇ ଦେବା। ଫିନିସ୍ ହେଇଗଲା। କିଛି ପାଣି ଦେଇକି ଏହାକୁ ଢାଙ୍କୁଣୀ ଘୋଡ଼େଇକି ଦେବା, କାହିଁକିନା ପାଣି ଦେବା ଦ୍ୱାରା ଭଲସେ ଗ୍ରାଇଣ୍ଡର ହେଇଥାଏ। ସୋ ଫାଇନାଲି ଆଣିକି ବସି ଦେଇଛେ, ଆପଣମାନେ ତ ଦେଖୁଛନ୍ତି। ଆଉ ଯେଉଁମାନେ ଏମିତି ବନେଇକି ଖାଇଛନ୍ତି, ନିହାତି ଭାବେ କମେଣ୍ଟ କରିଦେବେ। ୟା ପୂର୍ବରୁ ଭିଡ଼ିଓରୁ ମୁଁ ଅପଲୋଡ଼ ବି କରିଥିଲି। ବର୍ତ୍ତମାନ ଗ୍ରାଇଣ୍ଡର ଚଲେଇଦେଲି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେବା ପାଇଁ କିଛି ସମୟ ଲାଗିବ। ସେ ହେଇସାରିଲା। ସୋ ବର୍ତ୍ତମାନ କାଢ଼ିକି ଆଣିଲି, ଆଣିକି ଥୋଇଦେଲି ଆମର ତସଲାରେ। ଯେହେତୁ ଭାତଟା ଟିକେ ଜଷ୍ଟ ମଣ୍ଡୁଆ ତ ରହିବ ନା, ମଣ୍ଡୁଆ ରହିବା ଦ୍ୱାରା ଆମର ପିଠାଟା ଭଲ ହେବ, ଫୁଲିବ। ବର୍ତ୍ତମାନ ତାକୁ କାଢ଼ିକି ଭଲ ଭାବରେ ଦଳି ମିକ୍ସ କରିକି ଫୁଲେଇବାକୁ ପଡ଼ିବ। ସେଥିପାଇଁ ମୁଁ ଆଣିଲି ତସଲାକୁ ଆମର। ତାପରେ କାଢ଼ି ସାରିଲି ସବୁ, ଏଇଥିରେ ଆଉ ନାହିଁ ସତ, ସବୁ କାଢ଼ିଦେଲି। ବର୍ତ୍ତମାନ କିରା କରିବି ନା, ବର୍ତ୍ତମାନ ତାକୁ ଦେବି କୁଞ୍ଚି କାଞ୍ଚି କରିକି କାଟି କାଟିକି ଘାଣ୍ଟିବି। ଘାଣ୍ଟିବା ଦ୍ୱାରା ପିଠାଟା ଭଲ ହେଇଥାଏ, ଫୁଲିଥାଏ। ସେଥିଲାଗି ମୋତେ ତ ପିଠା ବନେଇ ଆସୁନି, ଫାର୍ଷ୍ଟ ଟାଇମ୍ ବନେଇଥିଲି। କେମିତି ବନେଇ ଦେଇଥିଲି ଆପଣମାନେ ଦେଖିଥିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, 2ଟା ସ୍ପୁନରେ 2 ଚାମଚ ହିଁ ଦେବାକୁ ପଡ଼ିବ। ଆଉ ଯଦିଓ ଆପଣ ଅଧିକ ଚାହିଁବେ ତ ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ। ମୁଁ କିଛି 2ଟା ସ୍ପୁନ୍ ଦେଇକି ଆଉ 2 ସ୍ପୁନ୍ ଦେଇଦେଲି ଲୁଣ। ବର୍ତ୍ତମାନ ରଖିଦେଲି ଲୁଣ ଦେବାକୁ। ବର୍ତ୍ତମାନ ଚିନି ପଡ଼ିବ। ସୋ ଲୁଣକୁ ଆଗ ଫାଷ୍ଟ ମୁଁ ଘାଣ୍ଟି ଦେଲି, ଚିନି ଆଣିକି ରଖିଦେଲି। ସୋ ଚିନିକୁ ଭଲ ଭାବରେ ମିକ୍ସ କରିବାକୁ ପଡ଼ିବ। ଚିନି ଆଣିଲି, ଚାରିଆଡ଼େ ମିଶେଇକି, ଯେହେତୁ ଭାତର ପିଠାଟା ତ ମିଠା ହେବା ପାଇଁ ଚିନି ଦେବାକୁ ପଡ଼ିବ। ଚିନି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି, ମାନେ ମିକ୍ସ କରିଦେଲି। ବର୍ତ୍ତମାନ ପାଣି ଢାଳିଦେଲେ। ପାଣି ବି ଦେଇକି ପାଣିକୁ ଭଲ ଭାବରେ, ଯେହେତୁ ଚକୁଳିଟା ହେବ, ପାଣି ଦେଲେ ତ ସୁନ୍ଦରୀ ଲାଗିବ, ନହେଲେ ହେବ ନାହିଁ। ସେଥିପାଇଁ ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି, କି ମାଇଣ୍ଡ କରିବେ ନାହିଁ। ଆରଥର ବି ବନେଇଥିଲି ସେମିତି ଖରାପ, ଭଲ ହଉ କି ଖରାପ ହଉ, ଆଟଲିଷ୍ଟ ତ ବନେଇଥିଲି, ସେତିକି ମୋ ପାଇଁ ବହୁତ। ସୋ ଫାଇନାଲି ମୁଁ ବର୍ତ୍ତମାନ ଗୋଳେଇ ଘାଣ୍ଟି ଦେଲି। ବର୍ତ୍ତମାନ ବସେଇଦେଲି ପଲମ। ପଲମ ଆମର ରେଡ଼ି, ହାୱା ବାହାରିଲାଣି ଦେଖୁଥିବେ। ତେଲ ପକେଇ ଦେଇଛି। ବର୍ତ୍ତମାନ ତାଟିଆ ଆଣିବି, ମାନେ ବାଉଲ ଯେଉଁଟା କୁହନ୍ତି, ଗିନା ଆମ ପଟର ଏରିଆ, ସେ ଗିନାକୁ ନେବି। ବର୍ତ୍ତମାନ ମୁଁ ଗିନାରେ ପିଠଉ ନେଇକି ଦେବି। ସୋ ବର୍ତ୍ତମାନ ମୁଁ ପାଖକୁ ଆଣିଲି, ଜଷ୍ଟ ଟିକେ ପାଖକୁ ନେବେ, ବହୁତ ପାଖକୁ ନେଇକି ପିଠଉ ଢାଳିବେ, ନହେଲେ ନା ପଡ଼ିଯିବ ତଳେ। ମୁଁ ସେଇ ଭୁଲ କରିଥିଲି, ମୋ ମାମା ଗାଳି କଲେ। ବର୍ତ୍ତମାନ ମୁଁ ଆଣିଲି ପିଠଉକୁ, ଘାଣ୍ଟି ଘୁଣ୍ଟା ଦେଲି। ଆରେ ୟାର, ମୋତେ ପିଠା ବନେଇ ଆସେନି, ଫିର୍ ବି ଆପଣଙ୍କ ପାଇଁ ମୁଁ ଟ୍ରାଏ କରୁଛି ଏଇ ପିଠାଟା ମୋଟୁଆ ବନେଇବା ପାଇଁ। ସରୁଆ ତ ଆସିବ ନାହିଁ, ମୋଟା ପିଠା। ରେ ବାପ, ଖାଇଲେ ଛାଡ଼ିବେନି ମୋ ପିଠା। ମୋ ସତରେ ନା, ଏତେ ମୋଟା ପିଠା ମୋ ଜୀବନରେ କେବେ ବନେଇ ନଥିଲି। ଏଇ ବନଉଛି, ଭାଙ୍ଗି ଯାଉଛି, ବନଉଛି, ଭାଙ୍ଗି ଯାଉଛି। ଯଦି ଆପଣମାନେ ଏମିତି ମୋଟା ପିଠା ବନେଇକି ଖାଇଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଜ୍ଞା ହଁ, ଆପଣ କେଉଁ କେଉଁ ଜିଲ୍ଲାରୁ ଆସ କରୁଛନ୍ତି ଭିଡ଼ିଓଟି, ଆଉ ଆପଣ ଏମିତି କେବେ ପିଠା ବନେଇକି ଖାଇଛନ୍ତି ନା ନାହିଁ, ମୋ ଭିଡ଼ିଓରେ ନିହାତି ଭାବେ କମେଣ୍ଟ କରିବେ। ବର୍ତ୍ତମାନ ପିଠାକୁ ରେଡ଼ି କରିଦେଲି। ଥାଉ ଏତିକି, ଆଉ ମୁଁ ପାରିବିନି। ଥାଉ ଥାଉ ଥାଉ, ସେତିକି ଥାଉ ମ, ଅଧିକ କଲେ ଖରାପ ହେଇଯିବ। ଫିର୍ ବି ଚକୁଳି କରିବା ପାଇଁ, ଗୁଲେଇ କରିବା ପାଇଁ ଚେଷ୍ଟା କଲି, ଚେଷ୍ଟା ବି ସକ୍ସେସ୍ ହେଲି। ବର୍ତ୍ତମାନ ଥାଳି ଆଣା ଦେବା ଢାଙ୍କି। ଆଉ ଦେଖନ୍ତୁ ନା, ଏମିତି ଗୁଳଗୁଳା କରିଦେଇଛି। ତାପରେ ଢକ ଢକ କରି ପିଇଲି। ତାପରେ ଥାଳି ଆଣିକି ଦେଲି ଢାଙ୍କି। ଥାଳିଟାକୁ ବର୍ତ୍ତମାନ କାଢ଼ିଦେବା। 10 ମିନିଟ୍ ପରେ କାଢ଼ିକି ଏପଟ ସେପଟ ବୁଲେଇ ଦେବା, ପିଠାଟାକୁ ଲେଉଟେଇ ଦେବା ସିଝିବା ପର୍ଯ୍ୟନ୍ତ। କିଛି ସମୟ ମଧ୍ୟରେ ସିଝିଗଲା। 1 ମିନିଟ୍ 2 ମିନିଟ୍ ଲାଗିଲା, 2 ମିନିଟ୍ରୁ 3 ମିନିଟ୍ ଲାଗିବ ପିଠାଟା ସିଝିବା ପାଇଁ। ସିଝିଗଲା। ଦେନ୍ ଆମେ ତାକୁ ଭଲ ଭାବେ ମୁଁ ଦେଖାଇ ଦେଉଛି। ଆମର ଯେମିତି ମୁଁ ଚକୁଳି ବନାଉଛି, ଆପଣମାନେ ତ ଦେଖିଥିବେ, ଆଉ କ'ଣ କହିବି, ଛାଡ଼ନ୍ତୁ। ଆଉ ଯାହା ବି ହଉ, ଚକୁଳି ତ ଖଣ୍ଡେ ତ ବନେଇଲି ଖାଇବା ପାଇଁ। ଭୋକ ଲାଗିଲା, ଇଭିନିଂ ପାଗ, ସେଥିପାଇଁ କ'ଣ ଖାଇବି କ'ଣ ଖାଇବି ହେଲି। ନିଜେ କ'ଣ କଲି ନା, ଚାଉଳ ଥିଲା ବତୁରେଇକି ଭାତ ପିଠା କଲି। ସୋ ବର୍ତ୍ତମାନ ମୁଁ କାଢ଼ି ଆଣିଲି। କାଢ଼ି ଆଣିକି ବର୍ତ୍ତମାନ ଖାଇଦେବା। ନା ନା ନା, ଫାଷ୍ଟ ଆପଣମାନେ ଖାଇବେ, ତାପରେ ମୁଁ ଖାଇବି ନା। ଆଉ ନିଅନ୍ତୁ, ଖାଆନ୍ତୁ। ମୁଁ ଦେଖିବା ଖାଇଦିଏ କେମିତି ହେଉଛି, ଟେଷ୍ଟ କରିବା। ସୁପର। ପ୍ଲିଜ୍ ଲାଇକ୍ ଗୋଟେ ଦିଅନ୍ତୁ ମୋ ଭିଡ଼ିଓରେ।
ମସ୍ତ ହେଇଛି। ଚାଲନ୍ତୁ ପଚାର ମା, କେମିତି ଲାଗୁଛି ପିଠା? ଓ my God! Like, share, subscribe କରିବା ପାଇଁ ଜମାରୁ ଭୁଲିବେନି।